କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ବିଜେପି କର୍ମୀଙ୍କ ତରଫରୁ। ଯେଉଁପରି ଭାବରେ ଘଟଣାକ୍ରମ ନଜରକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ନଜରକୁ ଆସିଥିଲା କିମ୍ବା ଶିକ୍ଷା ବିଶେଷ କରି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ବିବାଦ ମାମଲାରେ ଯେଉଁ ଦୃଢ଼ ଦାବି ଉଠିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ନେଇ, ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜ ତରଫରୁ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦ ଛାଡ଼ିବା ପରେ ପ୍ରଥମ ଥର ଓଡ଼ିଶାକୁ ଆସୁଛନ୍ତି ଏବଂ ସେଥିପାଇଁ ବ୍ୟାପକ ଭିଡ଼ ପରିଲକ୍ଷିତ ହୋଇଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ସମ୍ମୁଖର ଏହି ଦୃଶ୍ୟ, ଯେଉଁଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ କରାଯାଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଗହଳି ପରିଲକ୍ଷିତ ହୋଇଛି ଏବଂ ବିଜେପିର ନେତା ଓ କର୍ମୀମାନେ ଉପସ୍ଥିତ ଅଛନ୍ତି, ସେମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ବର୍ତ୍ତମାନ ଏବଂ ଏଠୁ ସିଧାସଳଖ କାର୍ଯ୍ୟାଳୟ ଅଭିମୁଖେ ଯିବେ, ଯେଉଁଠାରେ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଯିବେ, ସେଠାରେ ହୁଏତ କିଛି ଅଭିଭାଷଣ ରଖିପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଆଭିମୁଖ୍ୟ ତାଙ୍କର କ'ଣ ରହିବ, କ'ଣ ଚର୍ଚ୍ଚା କେନ୍ଦ୍ର ସରକାରଙ୍କ ସହିତ ହୋଇଛି କିମ୍ବା କେମିତି କ'ଣ ରଣନୀତି ନିଜର ଆଗକୁ ନେବେ, ସେ ନେଇକି ହୁଏତ କିଛି ଚର୍ଚ୍ଚା ଆଲୋଚନା କରିପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦଳୀୟ ନେତାଙ୍କ ତରଫରୁ ତାଙ୍କୁ ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେମିତି ଭାବରେ ଇସ୍ତଫା ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସିଧାସଳଖ ଉଲ୍ଲେଖ କରିଥିଲେ ନିଜ ଛାତ୍ର ଜୀବନର କାହାଣୀ ଏବଂ ତା ସହିତ ଘଟଣାକ୍ରମ ତାଙ୍କୁ ବ୍ୟଥିତ କରିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ ଟ୍ୱିଟ୍ ମାଧ୍ୟମରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍ତଫା ଦେବା ପରେ ସେ ପ୍ରଥମ ଥର ଭୁବନେଶ୍ୱରକୁ ଆସିଛନ୍ତି, କ'ଣ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ରହିବ, ରାଜନୈତିକ କାର୍ଯ୍ୟକଳାପ କେମିତି କ'ଣ ରହିବ, ତାଙ୍କୁ କିଛି ସାଂଗଠନିକ ଦାୟିତ୍ୱ ଦିଆଯିବ କି ନାହିଁ ଏବଂ କେମିତି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ସହଭାଗିତାରେ ସେ ଆଗକୁ ପଦକ୍ଷେପ ନେବେ, ସେ ସବୁ ନେଇକି ଆଜି ହୁଏତ କିଛି ଚର୍ଚ୍ଚା ଆଲୋଚନା କରିପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଠୁ ସିଧାସଳଖ ବାହାରି ଯିବେ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଧିକ ଚର୍ଚ୍ଚା ହୁଏତ ହୋଇପାରେ ରାଜ୍ୟ ନେତୃତ୍ୱଙ୍କ ସହ ଏବଂ ତା ସହିତ ସାମ୍ବାଦିକମାନଙ୍କୁ କିଛି ସୂଚନା ମଧ୍ୟ ଦେଇପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ଦିଆଯାଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ହ୍ୟାଲୋ,
ଗହଳି ପରିଲକ୍ଷିତ ହୋଇଛି, ଯେହେତୁ ବହୁ ସଂଖ୍ୟାରେ ବିଜେପି ନେତା ଏବଂ କର୍ମୀ ତାଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଛୋଟି ଆଣିଛନ୍ତି।
ହଁ ଭାଇ, ହଁ କୁହ ରେ ଭାଇ, ସବୁ ଶୁଭୁଛି, କୁହ କୁହ।
ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀ ପଦରୁ ଇସ୍ତଫା ପରେ ଭୁବନେଶ୍ୱରକୁ ଫେରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାଗତ କରିଛନ୍ତି ବିଜେପି ନେତା ଓ କର୍ମୀ। ଭୁବନେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଦଳୀୟ ନେତା ଏବଂ କର୍ମୀଙ୍କର ଗହଳି ପରିଲକ୍ଷିତ ହୋଇଥିଲା, ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ସେମାନେ ବିପୁଳ ସଂଖ୍ୟାରେ ଉପସ୍ଥିତ ରହି ପାଛୋଟି ନେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏଠୁ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ଯିବ ଏବଂ ସେଠାରେ ଚର୍ଚ୍ଚା ଆଲୋଚନା ହୋଇପାରେ, ସେଠିରେ ହୁଏତ ସେ ପରବର୍ତ୍ତୀ ଆଭିମୁଖ୍ୟ ନେଇକି କିଛି ସୂଚନା ଦେଇପାରନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ, ଏଇଠୁ ସେ କୁଆଡ଼େ ଯିବେ, କେମିତି କ'ଣ ନେତାମାନେ ତାଙ୍କୁ ସ୍ୱାଗତ କଲେ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ସମୟରେ ଲୋକାରଣ୍ୟ ପୁରାପୁରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକ, ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଭଳି ଭାବରେ ବିଧାୟକ ଏବଂ ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଉଚ୍ଛ୍ୱାସ ରହିଛି। ଆମେ ଚେଷ୍ଟା କରୁଛୁ ବିଭିନ୍ନ ଯେଉଁ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ କିଭଳି ଭାବରେ କେତେ ଉତ୍ସାହ ରହିଛି, କ'ଣ ରହିଛି, ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ଦେଖିପାରୁଥିବେ ଆମେ ବିଭୂତି ପ୍ରଧାନ ଅଛନ୍ତି। ଆଜ୍ଞା
ମିନିଷ୍ଟର।
ଆଜ୍ଞା, ବିଭୂତି ବାବୁ, କେତେ ଉତ୍ସାହିତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଆଜି।
ଆମ ଗାଡ଼ି କାହିଁ ଏଇଠି? ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ଜନନେତା। ସେ କେନ୍ଦ୍ରରେ ତାଙ୍କ ବିରୁଦ୍ଧରେ କିଛି ରାଜନୈତିକ ବିରୋଧୀ ଦଳ ଷଡ଼ଯନ୍ତ୍ର କରିକି ଯେଉଁ ଭଳିଆ ଭାରତବର୍ଷକୁ ଅରାଜକ ତତ୍ତ୍ୱଙ୍କ ଦ୍ୱାରା କିଛି କାଣ୍ଡ କରିବା ପାଇଁ ବସିଥିଲେ, ତାହା ବନ୍ଦ ହେଇଯାଇଛି, ତାହା ପର୍ଦ୍ଦାଫାଶ ହେଇଯାଇଛି। ମୋଦି, ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦେଶକୁ ଠିକ୍ ଢଙ୍ଗରେ କେମିତି ନିଆଯାଇପାରିବ ଏବଂ ଛାତ୍ରମାନେ ସବୁବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ମୋଦିଙ୍କ ସାଙ୍ଗରେ ଅଛନ୍ତି, ଅମିତ ଶାହଙ୍କ ସାଙ୍ଗରେ ଅଛନ୍ତି, ମୋହନ ମାଝୀଙ୍କ ସାଙ୍ଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଏଥିରେ ଅସୁବିଧା କରିବା ପାଇଁ ବସିଲେ ତାଙ୍କର ପର୍ଦ୍ଦାଫାଶ ହେଇଯାଇଛି।
କିନ୍ତୁ ଆଜ୍ଞା, ବିରୋଧୀ ଦଳ ନେତା କହୁଛନ୍ତି ଏଇଟା ଜେନଜି ମାନଙ୍କର ବିଜୟ, ଜେନଜି ମାନଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ।
ଆପଣମାନେ ତ ମିଡ଼ିଆ ଲାଇନରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ କଭରେଜ ଦିଲ୍ଲୀ ମିଡ଼ିଆ ଯେଉଁ କରୁଥିଲା ତାକୁ ଦେଖିଥିବେ। ସେଠି ଜେନଜି ମାନେ ଥିଲେ ନା କିଏ ଥିଲେ ଆପଣମାନଙ୍କୁ ଜଣାଅଛି, ତାପରେ ବିଶେଷ କହିବି ନାହିଁ। ଯେଉଁମାନେ ଅରାଜକ ତତ୍ତ୍ୱ ସେମାନେ ଜେନଜିକୁ ହାଇଜାକ୍ କରିନେଇଥିଲେ, ସେମାନେ ୟାକୁ ବୁଝିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୁଝିଲେ ଇଏ ସର୍ଟ ଆଉଟ୍ ହେଲା।
ନିଶ୍ଚିତ ଭାବରେ ଆମେ ରବି ନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ। ରବି ନାୟକ ଆପଣ ଦେଖିପାରୁଥିବେ, ମନ୍ତ୍ରୀ ଏବଂ ଅନ୍ୟ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି, ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ କିଭଳି ରହିଛି। ବର୍ତ୍ତମାନ ଆମ ସହିତ ସୀମାରାଣୀ ନାୟକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସୀମା ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକ, ଧର୍ମେନ୍ଦ୍ର ପ୍ରଧାନଙ୍କର ଶୁଭେଚ୍ଛୁମାନେ ଯେମିତି ଅଛନ୍ତି?
ଶୁଣନ୍ତୁ, ସେ ଜଣେ ଏମିତି ନେତା, ମାନେ ଛାତ୍ର ଜୀବନରୁ ସେ ରାଜନୀତି କରିକିରି ସେ ଜାଣିଛନ୍ତି ସମସ୍ୟା କ'ଣ, ଯୁବପିଢ଼ିଙ୍କ ପାଇଁ କ'ଣ ଅଛି, ଛାତ୍ରମାନଙ୍କ ପାଇଁ ସମାଜରେ ସେମାନଙ୍କର ଅଗ୍ରାଧିକାର ଦେବା ପାଇଁ ସେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଏତେ ଜନସମର୍ଥନ ତାଙ୍କ ପାଖରେ ଅଛି, ଆମେ ସମସ୍ତେ ଖୁସି ଅଛୁ। ସେ ଯେଉଁ ପଦକ୍ଷେପ ନେଇଛନ୍ତି ଭାରତର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯୁବ ସମାଜ ପାଇଁ, ସେଇଥିପାଇଁ ଆମେ ସମସ୍ତେ ଖୁସି। ଦେଖିଛନ୍ତି ବହୁତ ସଂଖ୍ୟାରେ ଲୋକମାନେ, ମହିଳାମାନେ, ଯୁବ ଶକ୍ତି ସମସ୍ତେ ତାଙ୍କୁ ଆଜି ସମର୍ଥନ ଜଣାଇ ଏଠି ପହଞ୍ଚିଛନ୍ତି। ତେଣୁ ବହୁତ ଧନ୍ୟବାଦ ଦେଉଛୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ଭାରତର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯୁବ ସମାଜ ପାଇଁ।
ମ୍ୟାଡ଼ାମ, ଏ ଯେଉଁ ଜେନ୍ ଜିର ବିଜୟ ବୋଲି କହୁଛନ୍ତି, ଏ ବାସ୍ତବିକ ଭାବରେ ଏଇଟା ଜେନ୍ ଜିର ବିଜୟ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା?
ମୁଁ ତ କାହିଁ ଭାବିପାରୁନି ସେମାନଙ୍କର, ସେ ଯଦି ସେ ଭାବୁଥିବେ ଯେ ଆମ ପାଇଁ ଏଇଟା ବିଜୟ ବୋଲି, କିନ୍ତୁ ୟା ପଛରେ ଦେଖିଛନ୍ତି ଆପଣ ପ୍ରଶ୍ନପତ୍ର ଲିକ୍ଟା, ଆଜି ନିଟ୍ ଏକ୍ଜାମର ଯେଉଁ ପ୍ରଶ୍ନପତ୍ର ଲିକ୍ଟା ସାରା ଭାରତରେ ପ୍ରଚାର ହେଉଛି, କିନ୍ତୁ କେତେ ଥର ନିଟ୍ କ'ଣ ଏକ୍ଜାମ୍ କ'ଣ ଯେକୌଣସି ଏକ୍ଜାମ୍ କେତେ ଥର ପ୍ରଶ୍ନପତ୍ର ଲିକ୍ ରହିଛନ୍ତି। ଆମେ ବି ଛାତ୍ର ଥିଲୁ, ଆମ ପିଲାମାନେ ବି ବହୁତ ସମସ୍ତେ ସମ୍ମୁଖୀନ ହୋଇଛନ୍ତି। ଏଇଟା ପ୍ରଥମ ଥର ପାଇଁ ଏଠି ନୁହେଁ, ଏଇଟା ପ୍ରଥମ ଥର ନୁହେଁ, କିନ୍ତୁ ୟାକୁ ଯେଉଁ ଅସହିଷ୍ଣୁ ଗୋଷ୍ଠୀ ବାହାରର ଯେଉଁ ଏଠି ଅସ୍ଥିର କରିବା ପାଇଁ ବାହାର ଦେଶର ଲୋକମାନେ ଏଠି ମିଶିକିରି ଯେଉଁ ଭଳିଆ ପ୍ରବଚନ କରିଥିଲେ, ଆଜି ସେମାନଙ୍କ ପାଇଁ ସବକ ଶିଖା ହେଇଛି। ତେଣୁ ସେମାନଙ୍କର ବିଜୟ କି ନାହିଁ ଆପଣମାନେ ଜାଣିବେ, ଜନସାଧାରଣ କହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୀମାରାଣୀ ନାୟକ ଏବଂ ହିନ୍ଦୋଳର ଭାରତୀୟ ଜନତା ପାର୍ଟିର ବିଧାୟକ, ଜଣେ ପରେ ଜଣେ ବିଧାୟକ ସାମ୍ନାକୁ ଆସୁଛନ୍ତି ଏବଂ ମନ୍ତ୍ରୀ। ଆପଣ ଦେଖିଥିବେ କିଭଳି ଭାବରେ ରବି ନାୟକଙ୍କ କଥା କହିବା, ଏଠି ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ ସମ୍ପଦ ସ୍ୱାଇଁ, ଗୋକୁଳାନନ୍ଦ ମଲ୍ଲିକ ଏବଂ ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଥିଲେ। ଏବଂ ବଡ଼ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଯେହେତୁ ଗୋଟେ ବଡ଼ ବିଜୟୀ ବୋଲି କହୁଛନ୍ତି, କିନ୍ତୁ ବାସ୍ତବିକ ଭାବରେ ବର୍ତ୍ତମାନ
ନିହାତି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ସମୟରେ ଯଦି ଆମେ କହିବା।
ସହଯୋଗୀ ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି। ଦେବାଶିଷ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି? ବିଜେପି ନେତା ଏବଂ କର୍ମୀମାନେ ସ୍ୱାଗତ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଭୁବନେଶ୍ୱରରେ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ବହୁ ସଂଖ୍ୟାରେ ସମର୍ଥକ, ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଲେ। ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପହଞ୍ଚିଲେ ବିମାନ ବନ୍ଦରରେ, ତାଙ୍କୁ ବିପୁଳ।
ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ କେଉଁଭଳି ଭାବରେ ଭିଡ଼ ଲାଗି ରହିଛି, ଇଏ ଦେଖିପାରୁଥିବେ ସିଧାସଳଖ ଏୟାରପୋର୍ଟରୁ ଆମେ ଆପଣଙ୍କୁ ଦେଖ।